ହାଇ ଆଲର୍ଟ ବର୍ତ୍ତମାନ ଜାରି କରାହେଇଛି, କାରଣ ପାଖାପାଖି 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଯିବ ଏବଂ ପାଣି ବର୍ତ୍ତମାନ ଛାଡ଼ିଛି, ପାଣି ନିଷ୍କାସନ ଆରମ୍ଭ କରାଯାଇଛି।
ଏ ଛାଡ଼ିଲା, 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 ଛାଡ଼ିଲା।
ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ଶକ୍ତି ଜଳ ନିଷ୍କାସନ ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ତାର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହି 7 ନମ୍ବର ଗେଟ୍ ମାଧ୍ୟମରେ ଯେତେବେଳେ ପ୍ରଥମ ଖୋଲାଯିବ ଏବଂ ଆମେ ବର୍ତ୍ତମାନ ସମୟରେ ଯେତେବେଳେ ତାର ବାମ ପାର୍ଶ୍ୱରେ ଅଛୁ ବା ବାମ ପାର୍ଶ୍ୱରୁ ବର୍ତ୍ତମାନ ସମୟରେ 8 ଗୋଟି ଗେଟ୍ ଏବଂ ଅନ୍ୟପଟେ ତାର ଡାହାଣ ପାର୍ଶ୍ୱରୁ ମଧ୍ୟ 4 ଗୋଟି ଗେଟ୍ ଖୋଲାଯିବ।
ଛାଡ଼ିଲା, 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 ନେଇଯାଆନ୍ତୁ, ନେଇଯାଆନ୍ତୁ। ହଁ। ଏ ବାବୁ, ଟିକେ ପଲରେ ଖସରି ଯାଅ, ଟିକେ ଟିକେ ଖସରି ଯାଅ, ଖସରି ଯାଅ।
କିନ୍ତୁ ପ୍ରକ୍ରିୟା
ଏ ଭାଇ, ଟିକେ ଖସରି ଯାଅ ନା, ଟିକେ ଖସରି ଯାଅ।
ନମ୍ବର ସ୍ଲୁଇସ୍ ଗେଟ୍ରୁ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରାଯାଇଛି।
ତୁମେ ପଇସା ଠିକ ଅଛି। ଓ ବାବୁ।
ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ତାର ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ଗେଟ୍ ଖୋଲିଛି, ଅର୍ଥାତ୍ ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ସମୟରେ ଗେଟ୍ ଖୋଲି ସାରିଛି ଏବଂ ଯେତେବେଳେ ପୂଜାର୍ଚ୍ଚନା କରାଯାଇଥିଲା, ପୂଜାର୍ଚ୍ଚନା କରାଯିବାର ଖୁବ୍ ଶୀଘ୍ର, ଅର୍ଥାତ୍ ଆମେ ଦେଖିବାକୁ ପାଇଛୁ ଯେଉଁ ସମୟ ମଧ୍ୟ ଦିଆଯାଇଥିଲା ଯେ 10ଟା ପରେ ପରେ ଯେକୌଣସି ସମୟରେ ଗେଟ୍ ଖୋଲାଯିବ, କିନ୍ତୁ ବର୍ତ୍ତମାନ ସମୟରେ ତାହା ଆରମ୍ଭ ହୋଇଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ ତାର ଭିଜୁଆଲ ଚିତ୍ର। ଏବଂ ବଡ଼ କଥା ହେଲା ଯେ ଯେଉଁ ନଦୀବନ୍ଧରେ ଆମେ ଦେଖିବାକୁ ପାଇଥାଉ ଏବଂ ଯାହା ମୁଁ କହୁଥିଲି, ଗୋଟିଏ ଗୋଟିଏ ଯେଉଁ ଗେଟ୍ ଥାଏ, ଗୋଟିଏ ଗୋଟିଏ ଗେଟ୍ ଖୋଲିବା ପାଇଁ ପାଖାପାଖି 30ରୁ 40 ମିନିଟ୍ ସମୟ ନେଇଥାଏ।
ହ୍ୟାଲୋ। ହଁ, ଓକେ, ଠିକ ଅଛି।
ତେଣୁ ଗୋଟିଏ ପରେ ଗୋଟିଏ ବା ପର୍ଯ୍ୟାୟକ୍ରମେ ଆମେ କହିପାରିବା, ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସମୟରେ ଯେଉଁ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, 8ଟି ଗେଟ୍ ବା ଆମେ ଯେଉଁ ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ ଅଛୁ ବା ଲେଫ୍ଟ ସାଇଡ୍ର ବର୍ତ୍ତମାନ ସମୟରେ ଅଛୁ, ଏଠାରେ ବର୍ତ୍ତମାନ 8ଟି ଗେଟ୍ ଖୋଲାଯିବ।
ଆଜ୍ଞା, ଠିକ ଅଛି, ଠିକ ଅଛି।
ଏବଂ ଯାହା ମୁଁ କହୁଥିଲି, ଯେତେବେଳେ ପ୍ରକ୍ରିୟା ନିଷ୍କାସନ କରାଯାଉଛି, ପ୍ରଥମ ପର୍ଯ୍ୟାୟରେ ତାହା 12 ଗୋଟି ଗେଟ୍ ଦେଇ ନିଷ୍କାସନ କରାଯିବ। ଦେଖୁ ଦେଖୁ ପାଣି ମାଡ଼ି ଆସିଥାଏ ସତ୍ୟ, ଆମେ ଯାହା ମଧ୍ୟ ଆଗରୁ ଦେଖିଛେ ମଧ୍ୟ ଏବଂ ଯାହା ଦେଖିବାକୁ ପାଇଛି, ଦେଖୁ ଦେଖୁ ପାଣି ମାଡ଼ି ଆସିଥାଏ ଏବଂ ପୂର୍ଣ୍ଣ ଗର୍ଭ ହୋଇଯାଇଥାଏ।
ହଁ, ଦେଖନ୍ତୁ ମଧୁସ୍ମିତା, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ଟି ଖୋଲି ଦେଇଛି ଏବଂ ଧୀରେ ଧୀରେ 8 ନମ୍ବର ଗେଟ୍ ମଧ୍ୟ ଖୋଲିବାକୁ ଯାଉଛି।
ସମ୍ପୂର୍ଣ୍ଣ ମହାନଦୀ ଏବଂ ଅତି ଶୀଘ୍ର ଯାହା ଦେଖିବାକୁ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ କିଭଳି ଭାବରେ ପାଣି ବା ବନ୍ୟା ଜଳକୁ ନିଷ୍କାସନ ଆରମ୍ଭ ହୋଇଛି ବା ହୀରାକୁଦ ଗେଟ୍ ଖୋଲିଦେଇଛି।
ତ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବ। ବାମ ପାର୍ଶ୍ୱରେ 8ଟି ଗେଟ୍ ଖୋଲିବ ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଖୋଲିବ। ତେବେ ବର୍ତ୍ତମାନ ବାମ ପାର୍ଶ୍ୱର ଗେଟ୍ ଖୋଲୁଛି, ସେଇଭଳି ଭାବରେ ଡାହାଣ ପାର୍ଶ୍ୱର ମଧ୍ୟ ଧୀରେ ଧୀରେ ଗେଟ୍ ଖୋଲିବ।
ଅର୍ଥାତ୍ ତାରି ଭିତରେ ଆମେ ପୁରା ଯେଉଁ ତମାମ ଅଞ୍ଚଳ ମଧ୍ୟ ରଖିଛୁ,
ସମୁଦାୟ ଆଜି 12ଟି ଗେଟ୍ ଖୋଲିବ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି।
ସମୟ
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 610 ଫୁଟ ହେଇଯାଇଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସେଇଭଳି ଭାବରେ 1,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯିବ।
ପାଣି ମାଡ଼ି ସମ୍ଭାବନା ଥାଏ
ଇଏ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ନିଷ୍କାସନ କରୁଛି ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି 7 ନମ୍ବର ଗେଟ୍ର ଦୃଶ୍ୟ, ଯେଉଁଟାକି ବନ୍ୟା ପାଣି ଯେଉଁ ନିଷ୍କାସନ କରାଯାଉଛି। ଗତ କିଛି ଦିନ ହେଲା ଯେଉଁ ଲଗାତାର ଯେଉଁ ବର୍ଷା ହେଇଛି, ସେଥିଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଖୁବ୍ ଶୀଘ୍ର ବଢ଼ିଛି। 4 ଦିନ ତଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 599 ଫୁଟ ରହିଥିଲା ଏବଂ ଆଜି ଦେଖନ୍ତୁ 610 ଫୁଟ ହେଇଗଲାଣି। ତେବେ ଏଥିରୁ ଅନୁମାନ କରାଯାଇପାରେ ଯେ କେତେ ପରିମାଣରେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି। ଏବଂ ଯେମିତି ହୀରାକୁଦ ଜଳଭଣ୍ଡାର ଯେଉଁ ଗାଇଡ଼ଲାଇନ୍ ରହିଛି ବା ରୁଲ୍ କର୍ଭର ଯେଉଁ ନିୟମ ରହିଛି, ଜୁଲାଇ ମାସ ଶେଷ ସୁଦ୍ଧା 630, 605 ଫୁଟ ରଖିବା ଦରକାର ରହିଛି। ତେଣୁକରି 605 ଫୁଟକୁ ମେଣ୍ଟେନ୍ କରିବା ପାଇଁ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷ ଶୀଘ୍ର ଯେଉଁ ଗେଟ୍ ଖୋଲିଛନ୍ତି। ଯଦି ଆମେ ଗତ ବର୍ଷ ଦେଖିବା, ଗତ ବର୍ଷ ଜୁଲାଇ ମାସ 28 ତାରିଖରେ ଗେଟ୍ ଖୋଲାଯାଇଥିଲା ଏବଂ ଆଜି ଦେଖନ୍ତୁ 6 ତାରିଖ, 6 ତାରିଖରେ ଆଜି ଗେଟ୍ ଖୋଲାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ 12ଟି ଗେଟ୍ ଯେଉଁ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ 1,80,000 କ୍ୟୁସେକ୍ ଜଳ ଯେଉଁ ଛଡ଼ାଯିବ ଏବଂ ଏଇ ପାଣିଟି 36 ଘଣ୍ଟା ସମୟ ନେବ ଯେଉଁଟାକି ନରାଜକୁ ପହଞ୍ଚିବା ପାଇଁ। ତ ସେଇ ମଧ୍ୟରେ ହୀରାକୁଦ ଜଳଭଣ୍ଡାର 3 ଦିନ ପୂର୍ବରୁ ଅବଗତ କରିଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି, 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଅବଗତ କରାଯାଇଛି। ମହାନଦୀ କୂଳକୁ ବର୍ତ୍ତମାନ କେହି ଯେମିତି ନ ଯାଆନ୍ତି ଏବଂ ଯେଉଁମାନେ ଯିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ପାଣିର ଅଣ୍ଡର କରେଣ୍ଟ ପ୍ରବଳ ମାତ୍ରାରେ ରହିଛି, ତେଣୁକରି ହୀରାକୁଦ ଜଳଭଣ୍ଡାର ବା ମହାନଦୀ ଭିତରକୁ ଏବେ ପ୍ରବେଶ ବହୁତ ଭୟଙ୍କର ହେବ, କାରଣ ଯେଉଁ ବେଗରେ ବର୍ତ୍ତମାନ ପାଣି ଆସିବ।
ତ ନିଶ୍ଚିତ ରୂପେ ଯେଉଁ କରେଣ୍ଟ, ଯେଉଁ ଆମେ କହିବା କରେଣ୍ଟ ବହୁତ ରହିବ, କାରଣ ଗୋଟିଏ ଗୋଟିଏ ଗେଟ୍ରୁ 15,000 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯିବ। 8 ନମ୍ବର ଗେଟ୍ ମଧ୍ୟ ଖୋଲିଯାଇଛି। 7 ନମ୍ବର ଗେଟ୍ ପରେ 8 ନମ୍ବର ଗେଟ୍ ଖୋଲିଛି ଏବଂ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲି ସାରିଲାଣି ଏବଂ ଆଉ ଧୀରେ ଧୀରେ ଆଉ ବାକି ଯେଉଁ 12ଟି ଗେଟ୍ ମଧ୍ୟ ଖୋଲିବାକୁ ଯାଉଛି। ତେବେ ନିଶ୍ଚିତ ରୂପେ ଏହାକୁ ଦେଖିବା ପାଇଁ ହଜାର ହଜାର ବର୍ତ୍ତମାନ ଲୋକ ବର୍ତ୍ତମାନ ଯେଉଁ ହୀରାକୁଦ ମାଟିବନ୍ଧ ଉପରେ ଠିଆ ହେଇ ସମସ୍ତେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଛନ୍ତି, ଯେହେତୁ ନିକଟକୁ ସିକ୍ୟୁରିଟି ଯୋଗୁଁ ଛଡ଼ା ଯାଉନାହିଁ।